ରେଢ଼ାଖୋଲରେ ଲଜ୍ଜା, ରଙ୍ଗିଲା ବାବାଙ୍କ କଳା କାରନାମା। ଅଚେତ ଅବସ୍ଥାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିବା ବେଳେ ଅଭିଯୋଗ ଆଧାରରେ ରେଢ଼ାଖୋଲ ପୋଲିସ ଅଭିଯୁକ୍ତ ବାବାଙ୍କୁ ଅଟକ ରଖିଛି। ଅଭିଯୋଗ ଅନୁଯାୟୀ, ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ବୈଷ୍ଣବଝୁଲି ଗ୍ରାମର ଏକ ଆଶ୍ରମରେ ଅଭିଯୁକ୍ତ ବାବା ପ୍ରଫୁଲ୍ଲ ମହଲା ରହିଆସୁଥିଲେ। ସେ ସେଠାରେ ରହି ଲୋକଙ୍କୁ ଝଡ଼ାଫୁଙ୍କା କରିବା ସହିତ ଚେରମୂଳ ଔଷଧ ଦେଉଥିଲେ। ଏହି କ୍ରମରେ ଚାରମାଳ ଥାନା ଅଞ୍ଚଳର ଜନୈକ ଯୁବତୀ ଫୋନ୍ରେ ଯୋଗାଯୋଗ କରି ଅଭିଯୁକ୍ତ ପ୍ରଫୁଲ୍ଲ ପାଖକୁ ଆସିଥିଲେ। ତେବେ ପ୍ରଫୁଲ୍ଲ ତାଙ୍କୁ ଯେଉଁ ଔଷଧ ଦେଇଥିଲେ, ତାକୁ ଖାଇବା ପରେ ସମ୍ପୃକ୍ତ ଯୁବତୀ ଜଣକ ଅଚେତ ହୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ପ୍ରଫୁଲ୍ଲ ତାଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଯୁବତୀଙ୍କ ଚେତା ଫେରିବା ପରେ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖି ତାଙ୍କୁ ବୁଝାସୁଝା କରି ପ୍ରଫୁଲ୍ଲ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ପଠାଇଥିଲେ। ରାସ୍ତାରେ ଯୁବତୀ ଜଣକ ପୁଣି ଅଚେତ ହେବାରୁ ତାଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ସେମାନେ ଫୋନ୍ କଲେ ଆଉ ଡାକିଲେ।
କିଏ କଲା?
ବାବା, ପ୍ରଫୁଲ୍ଲ ବାବା ଫୋନ୍ କଲେ, ଆସ ମେଡ଼ିସିନ ନେଇଯିବ ବୋଇଲେ। ମୁଇଁ
ମେଡିସିନ?
ଏସିଡ୍ ଡାଇବେଟିର।
ଆଚ୍ଛା, ହଁ, ତାପରେ କାଣା?
ମୁଁ ବନେଇ ଦେଇଛି ବୋଇଲି। ଆଉ ତାପରେ ଏଥର ମୁଇଁ ଗଲି ବସ୍ରେ ଯାଇକି, ସେଠୁ ସେମାନେ ରାସ୍ତା କଡ଼ରେ ଠିଆ ହେଇଥିଲେ।
ତାପରେ କାଣା?
ଗଲି ତାଙ୍କ ଘରକୁ। ଗଲି ଯେତେବେଳେ ମୁଁ ଯା ଗୋଡ଼ ହାତ ଧୋଇ ହେଇଯିବୁ କହିଲେ। ଗୋଡ଼ ହାତ ଧୋଇ ହେଇକି ମୁଁ ଯାଇକି ମହାପ୍ରଭୁକୁ ଦର୍ଶନ କଲି। ମୋର ଯାଇକି ତାକୁ କିଛି କହିନାହିଁ, ସେଠୁ ବୁଲିକିରି ଆସିଲି। ଆସିଲି ବେଳକୁ କାମୁଡ଼ିକି ଧୋଇଦେଲା, ତୁ କିଛି ଦେଖି ନାହିଁ ଘର ଆମର ଆଇଥିଲୁ ଯେ ଥରେ କହିଲା। ଆଉ ରୋଷେଇ ଘର ନା ଶୋଇଲା ଘର ସବୁ ଦେଖେଇଲା ଆଉ କହିଲା, ମୁଇଁ କେତେବେଳେ ଯିବି ଯେ ଟାବଲେଟ୍ ଦିଅ, ମୁଁ ଜଲ୍ଦି ଯିବି କହିଲି। ହେଟା ଗଲାକୁ ସେ ଚାରିଟା ଟାବଲେଟ୍ ହାତରେ ଏମିତିକି ଧରିକି ଆଇଲେ ଆଉ ଦେଇଦେଲେ ହାତରେ ଖାଇବା ଲାଗି। ଖାଇଦେ ସବୁ ଏକାବେଳେ। ଏକାବେଳେ କେମିତି ଖାଇବି? ଗୋଟେ ଗୋଟେ ଖାଇବି ସିନା ବୋଇଲି। ଖାଇଦେ ଖାଇଦେ। ଖାଇଲାକୁ ଖାଇଲି ଆଉ ଟିକେ ଶୋଇ ପଡ଼ିଲି। ସିଏ ତ ଏଥର ଖରାପ ବ୍ୟବହାର କଲା। ଆଉ ଟିକେ ପରେ ମୁଇଁ ଉଠିଲି ଯେତେବେଳେ, ମୋତେ କାଁ କଲ ବାବା ଏଇଟା କହିଲି। ବ୍ଲଡ଼ ପୁରା ସବୁ ପଡ଼ିଯାଇକି ଗୋଦେଇ ଯାଇଥିଲା ତଳେ। ଆଉ ଯେମିତି ଉଠିଲି, ଆହୁରି ଆହୁରି ପଡ଼ିଲା। ଆଉ ମୋତେ ନେଇ ଛାଡ଼ ନେଇ ଛାଡ଼ କହିଲାକୁ ଏଥର ଆସୁଥିଲି ରାସ୍ତା ଯାକେ ଅଟୋବାଲାକୁ ଛେକି ଦେଇକି ବସେଇଦେଲା, ପଳେଇଲା ସିଏ। ମୁଁ ଆସିକି ମେଡ଼ିକାଲ ସାମ୍ନାରେ ପଡ଼ିଛି। ନାନୀମାନେ ଦେଖିଲେ ଆଉ ଏ ପାଖର କମିଟି ଦେଖି ଭାଇମାନେ ଦେଖିକି ବୋହି ଆଣିଲେ ଯାଇକି ଆଣିକି।
ବାବାକୁ କେମିତି ଚିହ୍ନିଲ, କେମିତି ତାକୁ?
ସେଟା ସେ ଗାଁରେ କହିଲେ ହେନା ଟିକେ ଦେଖାଦୁଖି କରେ ଆଉ ସେ ଅଛି ଫଳ ବଗିଚା ପାଖରେ ବାବା ଜଣେ କହିଲେ। ନା, ଆଗରୁ ଦେଖିଥିଲି। ଗୋଟେ ଆମେ ଯାଉଁ ଯେ ଆମର ଅଛନ୍ ବନ୍ଧୁବାନ୍ଧବ ମିତା ମିତ୍ର ଲୋକ ଯେ ସିଏ ବାବା ନାଇଁ ନ ଏବେ ଏଇଟା ଗୋଟେ ଅଲଗା ବାବାଟେ ଅଛି। ସେ ବାବା ଥିଲେ କେତେ ବଢ଼ିଆ, ଫଳ ମୂଳ ଯାହା ଥିବା ଖାଇକି ପିଇକି ଆମେ ଆସୁ ଗଲା। କିଛି ନାହିଁ, ଏମିତି ଖରାପ କଥା କହେ ନାହିଁ କି କାହିଁକି କିଛି କହେ ନାହିଁ, ସମ୍ମାନ ଆକାରରେ ସେ ରହୁଥିଲା। ଏଇଟା ଗୋଟେ କେବେ ଆସିଛି, ଆମେ ଇଏ ଅଛି ବୋଲି ଜାଣିନାହିଁ। ହେଲେ ବି ଦେଖେ ବୋଲି ଗଲୁ। ମୁଁ ସବୁ ମେଡ଼ିସିନ ଜାଣିଛି ବୋଲି କହିଲା।
ଏଠି କାଣା ଚାହୁଁଛ ତମେ, କାଣା ଚାହୁଁଛ?
ତାକୁ ଦଣ୍ଡ ଦରକାର। ଆଜି ମୋତେ ଏମିତି କଲା ସେ, କାଲିକି ଆଉ କାହାକୁ କର। ମହାପୁରୁ ଅଛି ବୋଲି, ମା ଅଛନ୍, ମାଙ୍କ ପୀଠ ବୋଲି ଛୁଆମାନେ ବି ଯିବେ, କେତେ ବଡ଼ ଲୋକମାନେ ବି ଯିବେ, ଜଣେ ଜଣେ ବି ଯିବେ। ଆଉ କେତେ କାଁ ବି ଘଟିଯିବ। ମୋ ସାଙ୍ଗରେ ତ ଏତେ କଥା ଘଟିଗଲା। ତାକୁ ଦଣ୍ଡ ଦରକାର, ଆଉ ରଖିବା କଥା ନାହିଁ।
ସେପଟେ ଅଭିଯୁକ୍ତ ବାବା ପ୍ରଫୁଲ୍ଲ ମହଲା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
ମିଛ ଅଭିଯୋଗ ଆସିଛି, ଆଉ କ'ଣ କହିବି?
ନାଇଁ, ଆପଣ ଯେ ଚେରମୂଳିକା କ'ଣ କରୁଥିଲେ କି?
ନାଇଁ, କିଛି ନାହିଁ।
ଆଁ?
କିଛି ନାହିଁ।
ସେଭଳିଆ କିଛି ନାହିଁ?
କିଛି ନାହିଁ।
ପୀଡ଼ିତାଙ୍କ ଅଭିଯୋଗ କ୍ରମେ ରେଢ଼ାଖୋଲ ପୋଲିସ 286/24ରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।